କରୁଛୁ କିରେ ଆୟୁଷ?
ଏଇଠି ଆମ୍ବ କାଟୁଛି ତ, ଆମ୍ବ ଖାଇବି ଆଉ।
ଏଇ ସାଙ୍ଗେ ସାଙ୍ଗେ ଭାତ ଖାଇଛୁ କି?
ଖାଇଲେ କଣ ହେଲା? ଆମ୍ବଟା ଖାଇବାକୁ ଇଚ୍ଛା ହଉଛି।
ମାଛ ଖାଇବାକୁ ଗଲେ ମାଛ ଖାଇଲୁନି, ଆମ୍ବ ଖାଇବାକୁ ମନ ହେଲା ନା?
ଆମ୍ବ ଥିଲା ତ।
ହାତ କାଟି ହେଇଯିବ।
ଏମିତି କଣ କଟା ହୁଏ?
ନାଇଁ, ତା ନସା ଆରକ ଲାଗିଥିଲା ତ, ସେଥିପାଇଁ ଆଉ ଏମିତି କାଟିଦେଲି ଆଉ।
କାଟି ଆସୁନି ଏମିତି ତାକୁ?
ତା କାଟି ଆସୁନି।
କାଟି ଆସୁନି?
କାଟି ଯାଉଛି।
କାଟି ଯାଉଛି।
ହୁଁ।
ଗୋଟେ କାଟିଲୁ ଦେଖିଆ।
ସେଇଠି କାଟିଛି।
ତା ଚୋପା ଗୁଡ଼ାକ ଛଡ଼େଇଦେବି।
ଆସନ୍ତୁ ଦେଖିବା ସାଙ୍ଗମାନେ, ମମି କଣ କରୁଛି। ଆସନ୍ତୁ। ମମି, କଣ କରୁଛୁ?
କଣ କରୁଛୁ? ରୋଷେଇ ହଉଛି ଆଉ ମାଛ ଭଜା।
ମାଛ ଭାଜୁଛୁ?
କାଇଁ, ତୁ ଖାଇବୁ କି?
ହଁ, ମୁଁ ଖାଇବି, ମୋ ପାଇଁ ଦେ। ମୁଁ ଖାଇବି।
ଥାଳି ଆଣିବି।
ଥାଳି ଆଣିବି।
ମାଛ ଖାଇବି?
ହୁଁ। ମମି, ଇଏ କଣ?
ଏଇଥିରେ ଖାଇଦେ, ଏଇଥିରେ ଖାଇଦେ, କହୁଥିଲି।
ଏବେ ଖାଇଦେବି। ତାତିଥିବ।
ସେଇଥିରେ କଣ ନେଇକି ଖାଇଦେବୁ ଆଉ।
ହଉ। ଦେଖନ୍ତୁ ସାଙ୍ଗମାନେ, ଆମର ମାଛ ବେସର ହବ ବୋଲି ପିଆଜ ଅଛି, ପିଆଜ, ଟମାଟୋ ଆଉ ଏଟା କଣ ଅଦା, ରସୁଣ ସବୁ ଛେଚା ହେଇଛି ଆଉ ଆଜି ବେସର ହବ ଆଉ।
ମାଛ ବେସର ହବ ଆଉ।
ଆସନ୍ତୁ ଖାଇବା, ସମସ୍ତେ ମିଶିକି ଖାଇବା ଆଜି ମାଛ ବେସର। ମମି, ତରକାରୀ ସରିଲେଇ?
ହଁ, ସରିଲା।
ସରିଲେଇ?
ସରିଲା ଭାଇନା।
ଓହୋ।
ହଉ, ଗରମ ଗରମ ପୁରା, ଗରମ ଗରମ ପୁରା ହେଇଛି।
ଦେଖନ୍ତୁ, ମୁଁ ଯୋଉ ଦେଖଉଥିଲି ସେତିକବେଳେ ଯୋଉ ତରକାରୀ ନା, ଏବେ ମାଛ ଭଜା ହଉଥିଲା, ଏବେ ତରକାରୀ ହେଇଗଲା। ଦେଖନ୍ତୁ ସାଙ୍ଗମାନେ।
ତରକାରୀ ହେଇଗଲା। ଚଢ଼େଇକି ଭୋକ କଲାଣି। ଚଢ଼େଇ ଖାଇବ କେମିତି ଭୋକଉଛି ଦେଖୁନ। ସବୁବେଳେ ଚଢ଼େଇ ବୋବେଇଲା। ଚଢ଼େଇ କଣ ଚଢ଼େଇ ସାନର ପୋଷା ମାନିଗଲି ବା ଚଢ଼େଇ।
ଆଚ୍ଛା। ଆ ଆ ଆ ଆ।
ଏବେ ତ ତରକାରୀ ସରିଲା ଆଉ କରେଇଟା ଖାଲି କରିଦେବି, ମାଜିଦେବି। ତମେ କଣ ଏଇନା ଆଇଲ ଏଇ ମାଛ ନେବାକୁ?
ହଁ।
ହଁ।
ମାଛ ନେବାକୁ।
ଖାଇବନି ନା ସରିନି?
ମାଛଟା କାଟି ସାରି।
ଏଇନା କଣ ଗୋଟା ହେବ ନା କଣ ଯାଉଛି?
ହଁ।
ଏ ଏତେବେଳେ ବନ୍ଦ କରୁନ ନହେଲେ।
ଆଉ ଟିକେ ଗଲେ ଗୋଟେ ବନ୍ଦ ହବ।
ଆଉ ଟିକେ ଗଲେ।
ହଁ।
ଆଉ ବାଡ଼େଇ ଦେଇକି ଭାତ ମୁଁ ମଜା କରିବି। ତରକାରୀଟା ହେଇଗଲା ତ। ଏ ପୁଅ, ଦୋରଟା ଖୋଲିଦେଲୁ ଟିକେ। ସାନୁ, ଦୋରଟା ଖୋଲିଦେଲୁ ଟିକେ।
ଆସ ଦେଖିବା ପନିରଟା ପଜିଆ ହଉଛି।
ପନିକିଟା କେମିତି ପଜିଆ ହେଇଛି। ପନିକି ଭାଙ୍ଗି ଯାଇଛି। ନିଆଁ ଭିତରେ ପଶିକି ଥିଲା ପନିକି। ଏ ତାତିଥିବ ପୁରା, ତାକୁ କେମିତି ବାଡ଼େଇବ ଏଇନା?
ଧରିବୁ ଟି।
ହୁଁ।
ଏ ଧରିବୁ।
ଏଇ ବହୁତ ଜୋରେ ଗରମ ହେଇଛି।
ଧରିବୁ ଟି, ତୁ ଧରିବୁ।
ଧରିପାରିବୁ ଟିକେ?
ଟେକି ଧର, ଟେକି ଧର ଏମିତି।
ଏ ସେ ମାଟି ଜାଗାକୁ ନେଲାନି ନହେଲେ।
ଏମିତି ଟେକି ଧର। ସେଥିରେ ଲାଗେ ନା।
ଆ ତଳୁଆ ପକଉନ ନହେଲେ ସେ ପନିକିଟାକୁ।
କେମିତି ଧରିଲେ ମୁଁ କଣ ଏଠି କେମିତି ଧରିବୁ? ସିନା ଧର।
ଆୟୁଷ ଧରିଛନ୍ତି, ବାବା ବାଡ଼ଉଛନ୍ତି। ହେଇଯାଉଛି ସେମିତି କଣ ହେଇଯାଉଛି? ହେଲା।
ଧର ଧର।
ଓ, କି କାରିଗର ଲୋ ମା ଲାଗିଛନ୍ତି।
ନିଆଁ ବାହାରି ପଡ଼ିଲା।
ନା।
ହଉନି ଟି? ସିଏ ଆହୁରି ଗରମ ଦରକାର। ହେଲାନି। ଦେଖନ୍ତୁ, ଗୋଟେ ପକେଇଥିଲେ ଯେ ପନିରଟାକୁ ହେଲାନି, ଆଉଥରେ ପୁଣି ନିଆଁ ଦିଆହେଲା। ଦେଖ, ଭାରି ଜୋର ରଡ଼ ହେଇଛି, ରଡ଼ ହେଇଛି ଯେ ଆଉ ଟିକେ ଆଗରୁ ଦେଇଥିଲେ ହେଇଥାନ୍ତା ନା। ପନିରଟା ଦେଖୁନ, ଏତିକି ବେଳକୁ ଭାଙ୍ଗିବାର ଥିଲା। ସେ କ'ଣ ହେଉଛି? ହାଁ, ସେ କାରିଗର ହେଇଗଲାଣି, ଦେଖୁଛ ଟି? ହୁଁ, ଏ ଭଗବାନ!
ମା, କଣ କରୁଛୁ?
ମା ଖଡ଼ିକା ଉଁଚୁଛନ୍ତି। ତୁ କ'ଣ କରି ବସିଲୁ ଦେଖି?
ହଁ, ଦେ, ମୁଁ ଉଠିବି।
ତୋ ହାତରେ ଆସିବନି, ତୋ ହାତରେ ଆସିବନି। ହଁ।
କେମିତି?
ତୁ ସିନା ମା ଉଞ୍ଚିଥାନ୍ତୁ, ଦେଖିଥାନ୍ତୁ, ହାତ କାଟି ଏଇ ନହେଲେ ଆସୁଛି ଆଉ ଆସୁଛି ଆଉ। ସେମିତି ହବ, ସେମିତି ହବ।
ଇଏ।
କ'ଣ କରୁଛ ଆଉ?
ଯାଉଛି ଦୋକାନକୁ।
କେଉଁ ଦୋକାନକୁ ଯାଉଛ? କେଉଁ ଦୋକାନକୁ ଯାଉଛ ବା?
ଭୋଜି ଖାଇବାକୁ।
ସଇଲା। ତୋ ହାତରେ କହୁଛି, ଆଖି ଫୁଟିଯିବ ଏଥିରେ। ତୁ କ'ଣ ଉଛି ପାରିବୁ ତାକୁ? ଦେଖୁନ। ନାଇଁ ନାଇଁ ନାଇଁ, ଯାଉନ।
କରିଥିଲେ ତାକୁ ରଖେଇଛନ୍ତି ପଇସା କଥା, କୋଉ କଥା ଗୋଟେ ବନ୍ଦ। ଆଉ ଥରେ କରିଦେବୁ।
ଏ ସେତିକି ସେତିକି, ତୋ ହାତରେ କାଟି ହେଇଯିବ। ଆ ଆସେ ସେତିକି, ଆ ଆସେ, ଆସ ଆସ, ଖାଇବା ଆସ ସବୁ, ଆସ ଖାଇବା ଆସ।